ନୂଆ ବିଷୟରେ ଦେଖିବାକୁ ପାଇବେ, ଆଦର୍ଶଙ୍କ ହାତରେ ବହୁତ ବଡ଼ ପ୍ରମାଣ ହାତକୁ ଲାଗିଥାଏ। ଆଉ ଏପଟେ କନେଷ୍ଟବଳ କୁହନ୍ତି, ସନ୍ଦେହ ଏକଦମ ଠିକ୍ ଆଦର୍ଶ ବାବୁ, ଆମ ଡିପାର୍ଟମେଣ୍ଟର ଗୋଟେ ଲୋକ ଅଛି, ସିଏ ହିଁ ପଲ୍ଲବୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ସବୁ ଖବର ଏମ୍ଏଲ୍ଏକୁ ଦେଉଛି, ମ୍ୟାଡ଼ାମକୁ ଭିଡ଼ିଓ ନେଇ ସେଇ ଭାଇରାଲ କରୁଛି। ଆଉ ମୁଁ କନଫର୍ମ ସାର୍, ସେ ସବୁ ଏମ୍ଏଲ୍ ତା ଲୋକମାନେ ହିଁ କରୁଛନ୍ତି। ଆଦର୍ଶ କୁହନ୍ତି, ହଁ, ମୋର ବି ସନ୍ଦେହ ଥିଲା, ଭଲ ହେଲା ଆପଣ ମୋତେ ଏତେ ଜଣାଇଦେଲେ। ଆଉ ଆଚ୍ଛା, ଯେଉଁ କନେଷ୍ଟବଳ ଏମ୍ଏଲ୍ ସହିତ ସାମିଲ ଅଛି, ଆପଣ କହୁଛନ୍ତି ତା ସହିତ କେଉଁଠି ଦେଖା ହୋଇପାରିବ? କୁହନ୍ତି, ମୁଁ ଗୋଟେ କାମ କରୁଛି ସାର୍, ମୁଁ ତାକୁ ଆଜି ହିଁ କହିଦେଉଛି, ସେ ଦେଖା କରିବ। କୁହନ୍ତି, ଆମ ପ୍ଲାନ୍ ଅନୁସାରେ ହିଁ ସବୁ କିଛି ହେବ। ଆଉ ମୋ ପ୍ଲାନ୍ କ'ଣ ମୁଁ ତ ଆପଣଙ୍କୁ କହିସାରିଛି, ଆପଣ ବି ଜାଣିଛନ୍ତି। ଆମ ପ୍ଲାନ୍ ଅନୁସାରେ ସେ ଜାଗାକୁ ଡାକନ୍ତୁ, ମୁଁ ବି ସେ ଜାଗା ଯାଇ ପହଞ୍ଚୁଛି। କୁହନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ନିଶ୍ଚୟ ତାକୁ ଡାକିବି ଆଉ ସେ କେବେ ମନା କରିବନି ଏ କାମ କରିବା ପାଇଁ। ଆଦର୍ଶ କୁହନ୍ତି, ଠିକ୍ ଅଛି, ମୁଁ ଟଙ୍କା ନେଇ ମୁଁ ସେ ଜାଗା ଉପରେ ପହଞ୍ଚୁଛି, ମୁଁ ଏବେ ଆସୁଛି। ପଲ୍ଲବୀ ଏପଟେ ଆସି ଗୋଟେ ଲୋକ ପଚାରନ୍ତି, ମୁଁ ଯାହା ବି କିଛି ସେଦିନ ହେଇଥିଲା, ଆପଣ ଏଠି ଥିଲେ, ଆପଣ ଦେଖିଥିଲେ ନା? ଜଣ କୁହନ୍ତି, ମ୍ୟାଡ଼ାମ୍, ଯେଉଁଦିନ ଆପଣ ମରାଧରା କରୁଥିଲେ ମୁଁ ଦେଖିଥିଲି, ଆଉ ଗୋଟେ ଲୋକ ଆପଣଙ୍କର ଭିଡ଼ିଓ କରୁଥିଲା, ମୁଁ ନିଜେ ଦେଖିଛି, ତା ସାଙ୍ଗରେ ଆହୁରି ଦୁଇ ଜଣ ଥିଲେ। ଏପଟେ କନେଷ୍ଟବଳ ଆଦର୍ଶ କହିଥିବା ଅନୁସାରେ ସେ ଜାଗାକୁ ଧରି ସେ ଲୋକଟିକୁ ନେଇ ଆସନ୍ତି। ଲୋକ ଜଣ କୁହନ୍ତି, କାହିଁ ଏଠି ତ କେହି ଦେଖାଯାଉନାହାନ୍ତି। ତ ସେ ପୁରା ଗେଟଅପ୍ ଚେଞ୍ଜ କରି ସେ ଜାଗାରେ ସେ ପହଞ୍ଚାନ୍ତି ଆଉ ଟଙ୍କା ବ୍ୟାଗକୁ ତାଙ୍କୁ ଧରେଇ ଦିଅନ୍ତି। ଆଉ ସେ କନେଷ୍ଟବଳ ସେ ଟଙ୍କା ବ୍ୟାଗକୁ ଦେଖନ୍ତି। ତାର ଆଦର୍ଶ ତାପରେ ମୁଖା ଖୋଲିବା ଟାଇମ୍ରେ ସେ ଦେଖିଦିଅନ୍ତି। ତାପରେ ସେଠୁ ଦୌଡ଼ିବା ସମୟରେ ଆଦର୍ଶ ତାଙ୍କୁ ଧରି ଦିଅନ୍ତି ଆଉ କୁହନ୍ତି, ମୋତେ ଚିହ୍ନି ପାରୁଛୁ ତ? ସତ ସତ କହ, ପଲ୍ଲବୀକୁ ହଇରାଣ କରିବା ପାଇଁ ତୁ ସେ ଏମ୍ଏଲ୍ ଲୋକ ସହ ସାମିଲ ଅଛୁ ନା ବେ? କହ, ଟଙ୍କା ଦେଇ ତୁ ସବୁ ଇନଫର୍ମେସନ୍ ସେମାନେ ହାସଲ କରୁଥିଲେ ନା? କହ ବେ, ସତ କହ। ଲୋକଟି ସତ ମାନିଯାଏ। ଏପଟେ କନେଷ୍ଟବଳ ଭିଡ଼ିଓ କରୁଥିବେ ଆଉ କୁହନ୍ତି, ସତ ନ ମାନିବା ଯାଏ ନହେଲେ ମୁଁ ଏ 10 ଲକ୍ଷ ଟଙ୍କାର ଭିଡ଼ିଓ ନେଇକି ମୋ ସାର୍ଙ୍କୁ ଦେଖେଇବି ଆଉ ତ ଚାକିରି ଖାଇଦେବି, ତାପରେ ଜାଣିଛୁ ତ କ'ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ ଆଉ ଥରେ ଚାକିରି କରନ୍ତୁ? କମେଣ୍ଟରେ ୟେସ୍ ବି ଲେଖନ୍ତୁ।